ଜାନକୀଶ ବଡ଼ପଣ୍ଡା ଆଜ୍ଞା ଯେଉଁ କଥା କହିଲେ ଏକଦମ ଠିକ୍ କଥା କହିଛନ୍ତି, କିନ୍ତୁ ଟିକେ ତାଙ୍କର ଉତ୍ତର ରଖିବାକୁ ମୁଁ ଚାହିଁବି ଯେ ଯେଉଁ କଥା କହିଲେ ଯେ ପଲିସି ତ ନିର୍ଦ୍ଧାରିତ ହେବ, କିନ୍ତୁ ତା ଇମ୍ପ୍ଲିମେଣ୍ଟେସନ୍ ବ୍ୟୁରୋକ୍ରେଟ୍ସ କରିବେ କିନ୍ତୁ ଅଫିସର କରିବେ ଏବଂ କର୍ମଚାରୀ କରିବେ। ଏବଂ ଓଡ଼ିଶାରେ ଘୋର କର୍ମଚାରୀ ଅଭାବ ରହିଛି, ତାକୁ ଆମେ ସ୍ୱୀକାର କରୁଛୁ। ଆମ ସରକାର ଆସିଲା ପରେ ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଦେଖିବେ, ଶିକ୍ଷକ ନିଯୁକ୍ତି ବହୁ ପରିମାଣରେ ହେଇସାରିଛି ଏବଂ ଯାହା ଶିକ୍ଷକ ବାକି ଅଛି ତାକୁ ମଧ୍ୟ ନିଯୁକ୍ତି କରିବୁ ବୋଲି ପ୍ରତିଶ୍ରୁତିବଦ୍ଧ ଅଛୁ ଏବଂ ତା ପାଇଁ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ରେଡ଼ି ହେଇସାରିଛି। ଯଦି ଡାକ୍ତର କଥା ଦେଖିବେ, ଏ ବିଧାନସଭା ଚାଲିଲା ବେଳେ ମୁଁ ନିଜେ ତାର ଉତ୍ତର ରଖୁଥିଲି, ଡିବେଟ୍ କରୁଥିଲି ବଜେଟ୍ ଡିସ୍କସନ୍ରେ ଯେ 5000 ଡାକ୍ତରଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି। ଯଦି ଆପଣ କହିବେ ଯେ ପୋଲିସ ବାହିନୀ କଥା କହିବେ, ତା ପାଇଁ କନେଷ୍ଟବଳ ନିଯୁକ୍ତି, ସବ୍ ଇନ୍ସପେକ୍ଟର ଲେଭେଲ ନିଯୁକ୍ତି ଏବଂ ହୋମଗାର୍ଡ଼ର କଥା କହିବେ, ଅଲରେଡ଼ି ଆଡ଼ଭର୍ଟାଇଜ ବାହାରି ସାରିଛି ଏବଂ ତାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଲେବର ଅଫିସର ନିଯୁକ୍ତି ସରିସାରିଛି। ବହୁତ ଜାଗାରେ ଆପଣ ଯଦି ସ୍ୱାସ୍ଥ୍ୟକର୍ମୀ କଥା କହିବେ, ତାଙ୍କ ନିଯୁକ୍ତି ବହୁତ ଜାଗା ହେଇସାରିଛି, ବହୁତ ଜାଗାରେ ହେଇସାରିଛି ଏବଂ ବହୁତ ବାକି ମଧ୍ୟ ଅଛି, ମୁଁ କହୁନାହିଁ ସବୁ ସମ୍ପୂର୍ଣ୍ଣ ରୂପରେ ହେଇଛି। ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ନୂଆ ନିଯୁକ୍ତି ଯେଉଁ କଥା ଭ୍ୟାକେନ୍ସି ଅଛି ତାର ପୋଷ୍ଟ ଫିଲ୍ଅପ୍ କରିବା ଅଗ୍ରାଧିକାର ଅଛି, କାହିଁକି ପଲିସି ଲେଭେଲରେ ଛୋଟରୁ ବଡ଼ କର୍ମଚାରୀ ବା ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବେ, ତା କଥା ଠିକ୍ ଏବଂ ସେ ଦିଗରେ ଆମ ସରକାର ପ୍ରୟାସ କରୁଛି। ଏ ପ୍ରଥମ କଥା।
ନାଇଁ, ସେସବୁ ଠିକ ଯେ ଇରାଶିଷ ବାବୁ, କିନ୍ତୁ ହଠାତ୍ ସମ୍ବଲପୁରରେ ଯାଇକି ଗୋଟେ ଜନଶୁଣାଣି ଶିବିର କରିବା, ଇଏ ସରକାରଙ୍କର ହଠାତ୍ ପଶ୍ଚିମ ଓଡ଼ିଶା ପ୍ରୀତି କେମିତି ମନେ ପଡ଼ିଲା?
ଦ୍ୱିତୀୟ କଥା କହିଲେ ଯେ ପାଣ୍ଡିଆନ କଥା, ସେ କହୁଥିଲେ ଯେ ପାଣ୍ଡିଆନ ବୁଲି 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 ବୁଲି
ଆଗକୁ ଉତ୍ତର ଓଡ଼ିଶା ଯାଇକି ଆପଣ କରିବେ?
ହଠାତ୍ ହଠାତ୍ ବିଲକୁଲ ନା, କିଛି ହଠାତ୍ ନିଶ୍ଚିତ ଭାବରେ ଆଗରୁ ଉତ୍ତର ଓଡ଼ିଶା ଯିବେ, ଆପଣ ଦେଖିପାରିବେ ଯେ ଆଗରୁ ଆମ ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଛନ୍ତି ଯେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ଯାଇକି ଲୋକଙ୍କ କଥା ସମସ୍ୟା ବୁଝିବା, ଶୁଣିବା, ତାକୁ ନେଇକି ସମାଧାନ କରିବା, ତାକୁ ନେଇକି ରାସ୍ତା ବାହାର କରିବା ସରକାରର ପ୍ରାଇମେରୀ କର୍ତ୍ତବ୍ୟ।
ଅର୍ଥାତ୍ ଇରାଶିଷ, ଆପଣ କହୁଛନ୍ତି କି ସରକାର ପ୍ରତି କୋଣକୁ ଯିବାକୁ ଚେଷ୍ଟା କରିବେ ଓଡ଼ିଶାର। ଆଜି ପଶ୍ଚିମ ଓଡ଼ିଶା ଯାଉଛନ୍ତି, ଉତ୍ତର ଓଡ଼ିଶା ଯାଉଛନ୍ତି, ଆଗକୁ ଦକ୍ଷିଣ ଓଡ଼ିଶା ଯିବେ।
ତ ନିଶ୍ଚିତ ଭାବରେ 100%, 100%, 100% ଚେଷ୍ଟା କରିବ, 100% ଚେଷ୍ଟା କରିବ ଏବଂ କରିବ ମଧ୍ୟ।
ହଁ,
ଆମେ କହିଛୁ ଯେ ଆମ ସରକାର ଲୋକଙ୍କର ସରକାର, ଲୋକଙ୍କ ସହିତ ବାର୍ତ୍ତାଳାପ କରିବ, ଲୋକଙ୍କ ସହିତ ସମ୍ବାଦ କରିବ, ଲୋକଙ୍କର କଥା ଶୁଣିବ ଏବଂ ବିଗତ ସରକାର ଭଳିଆ ନୁହେଁ ଯେ ମିଡ଼ିଆକୁ ମଧ୍ୟ ସେକେଣ୍ଡ ଭିତରକୁ ଛାଡ଼ିବାକୁ ମନା କରିବ, ମିଡ଼ିଆ ଛାଡ଼ିବ ନାହିଁ, ଯାହାକୁ ଆମେ ଫୋର୍ଥ ଷ୍ଟେଟ୍ କହୁଛୁ ତାକୁ ମଧ୍ୟ ଶୃଙ୍ଖଳା ନିୟମ ଭିତରେ ବାନ୍ଧି ରଖିବ, ସେଇଭଳିଆ ନୁହେଁ। ଲୋକ କଥା ଶୁଣିବ, ଲୋକଙ୍କୁ ଫେସ୍ କରିବ, ତାଙ୍କର କଥାକୁ ସମସ୍ୟାକୁ ନେଇକରି ସମାଧାନ କରିବା ପାଇଁ ଏ ସରକାର ବଦ୍ଧପରିକଳ୍ପ।
ଓକେ,
ଏବଂ ଜାନକେଶ ଭାଇ ଆଉ ଗୋଟେ କଥା ମଧ୍ୟ କହୁଥିଲେ, ତାକୁ ମୁଁ ଟିକେ କହିଦେବାକୁ ଚାହେଁ, ଟିକେ ସାରିଦିଏ। ସେ କହୁଥିଲେ ଯେ ବିଗତ ଦିନରେ ଜଣେ ଗୁମାସ୍ତା ହେଲିକପ୍ଟରରେ ବୁଲି ବୁଲି ଆପ୍ଲିକେସନ ଫାଇଲ୍ ସଂଗ୍ରହ କରୁଥିଲେ, କିନ୍ତୁ ତା ଉତ୍ତର ରଖୁନଥିଲେ ଏବଂ ତାଙ୍କର ଷ୍ଟେଜ୍ ଟେଣ୍ଟ ଲଗାଇବା ପାଇଁ ମନ୍ତ୍ରୀ ବିଧାୟକ ନିଯୁକ୍ତ ହେଇଥିଲେ। ଆମ ସରକାର ସେଭଳି ନୁହେଁ। ଆମ ସରକାର ଲୋକଙ୍କ ସମସ୍ୟା କଥା ଶୁଣିକିରି ଆମେ କ'ଣ ପ୍ରୋବ୍ଲେମ୍ ସଲ୍ଭ କରୁଛୁ ତା ଚିଠା ଆପଣଙ୍କୁ ପଢ଼ିକି ଶୁଣେଇଲି ଏବଂ ଏଠି ମନ୍ତ୍ରୀମାନେ ବିଧାୟକମାନେ ନିଜେ ଆସୁଛନ୍ତି।
ଆଜ୍ଞା,
ମୁଁ ମଧ୍ୟ ଏବେ ସମ୍ବଲପୁରରେ ଅଛି, ସେଇ ଜାଗାରେ ଅଛି ଏବଂ ସେଥିରେ ବେଳେ ଜଣେ ବିଧାୟକ କହିଥିଲେ ଯେ ସେତେବେଳେ ଜଣେ ଥିଲେ, ସେ କହିଲେ କ୍ରୀତଦାସ। ଆଜ୍ଞା, ଆବ୍ରାହମ ଲିଙ୍କନ 16 ପ୍ରେସିଡେଣ୍ଟ 150 ବର୍ଷ ଆଗରୁ କ୍ରୀତଦାସ ପ୍ରଥା ଉଠାଇବା ଚେଷ୍ଟା କରିଥିଲେ।
ହଁ,
ଓଡ଼ିଶାରେ ସେତେବେଳେ କ୍ରୀତଦାସ ଥିଲେ, ଲୋକଙ୍କର ଅଭିଯୋଗ ଶୁଣାଯାଉଥିଲା, ପ୍ରହସନ କରାଯାଉଥିଲା। ଏବେ ଲୋକଙ୍କର ଅଭିଯୋଗ ଶୁଣାଯାଉଛି, ଲୋକଙ୍କର କାମ କରିବାକୁ ଆମ ସରକାର ଚାହୁଁଛି, ଲୋକଙ୍କର ଦୁଃଖ ଶୁଣିବୁ, ଲୋକଙ୍କର ଅସୁବିଧା ଶୁଣିବୁ ଏବଂ ତା ପାଇଁ ଆଗାମୀ ଦିନରେ କିଭଳି ଭାବେ ରିଜଲ୍ଭ ହେବ ତା ପାଇଁ ଚେଷ୍ଟା କରିବୁ।
ଠିକ ଅଛି, ଓକେ
ଆମେ କହି ରଖିଛୁ ଯେ ଏପର୍ଯ୍ୟନ୍ତ ଯେଉଁ କଥା ମୁଁ କହିଲି ଡାଟା ୱାଇଜ୍ ଯେ ଏପର୍ଯ୍ୟନ୍ତ 88% ଯେଉଁ ଅଭିଯୋଗ ଆସିଛି ମୁଖ୍ୟମନ୍ତ୍ରୀକୁ ସେ ରିଜଲ୍ଭ ହେଇସାରିଛି ଏବଂ ଯେଉଁ କଥା କହିଥିଲି ଯେ 9377, ଆଉ ଥରେ କହୁଛି, ରିସିଭ୍ କରାଗଲାଣି।
ଓକେ, 88% ସମସ୍ୟାର ସମାଧାନ କରାଗଲାଣି। ଠିକ ଅଛି, ମୁଁ ଆସୁଛି, ଇଏ ପ୍ରଶ୍ନର ଉତ୍ତର ରୋହିତ ପୂଜାରୀଙ୍କ ଠାରୁ ନେବି, କିନ୍ତୁ ନରସିଂହ ମିଶ୍ର ଆମ ସହିତ ଅନେକ ସମୟ ଧରି ଯୋଡ଼ି ହେଇଛନ୍ତି। ନରସିଂହ ମିଶ୍ରଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବି। ନରସିଂହ ବାବୁ, ଆପଣଙ୍କୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଁ ବାରମ୍ବାର ସ୍ୱର ଉଠାଇବାକୁ ପଡ଼ିବନି, ସରକାରଙ୍କ ଫୋକସରେ ଏବେ ପଶ୍ଚିମ ଓଡ଼ିଶା।
ସରକାର ପଶ୍ଚିମ ଓଡ଼ିଶାକୁ ଅବହେଳା କରୁଛନ୍ତି। ଆଜି ସରକାର ନୁହେଁ, ବିଗତ ସରକାର ମଧ୍ୟ ଅବହେଳା କରିଥିଲା।
ଆଉ କମ ସେ କମ ଆଜିର ଏ ଅଭିଯୋଗ ଶୁଣାଣି ପରେ ଆପଣ ଆଉ ସ୍ୱତନ୍ତ୍ର ରାଜ୍ୟ, ଆଉ ଗୋଟେ ଅଲଗା ରାଜ୍ୟ ପାଇଁ, କୋଶଳ ରାଜ୍ୟ ପାଇଁ ଏମିତି ଦାବି ଆଉ ରଖିବେନି ନା ଶ୍ରୀ ମିଶ୍ର?
କି ଲେଖିକିରି ଯାଇକିରି ଗ୍ରିଭେନ୍ସ ସେଲ୍ରେ ଦେବା କଥା ନୁହେଁ। ଆଜି ଯଦି ମୁଖ୍ୟମନ୍ତ୍ରୀ ସେଇଠୁ ଘୋଷଣା କରିକିରି ଆସିବେ, ସ୍ୱତନ୍ତ୍ର ରାଜ୍ୟ ତ ଭିନ୍ନ କଥା, ସେ ଯଦି ଘୋଷଣା କରିକିରି ଆସିବେ ଯେ ପଶ୍ଚିମାଞ୍ଚଳର ଭାଷା ସରକାରୀ ଭାଷାର ମାନ୍ୟତା ଦିଆଯିବ ଏବଂ ସମ୍ବିଧାନ ସଂଶୋଧନ କରାଯିବ, ସେଇଥିପାଇଁ ଏତିକି ଘୋଷଣା କରିକିରି ଆସନ୍ତୁ।
ହଁ,
ଏଇଟା କ'ଣ କିଏ ଦରଖାସ୍ତ ଦେଲେ ଯାଇକିରି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି? ଏବଂ କୋଶଳ ରାଜ୍ୟ ହବ କି ନ ହବ ସେ ବିଷୟରେ ବି ସ୍ପଷ୍ଟ କରନ୍ତୁ ତାଙ୍କର ମତ ଆଜି।
ନାଇଁ, ଆପଣଙ୍କର ସମସ୍ୟା ଥିଲା କି ପଶ୍ଚିମ ଓଡ଼ିଶାର ବିକାଶ ହଉନି।
ସେଥିପାଇଁ ତ ସମୟ ଦରକାର ନାହିଁ।
ଶ୍ରୀ ମିଶ୍ର, ପଶ୍ଚିମ ଓଡ଼ିଶାକୁ ସରକାର ଫୋକସ୍ ଦଉନାହାନ୍ତି। ଯେତିକି ବିକାଶ ପର୍ଯ୍ୟଟନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହବା କଥା, ସେ ବିକାଶ ପହଞ୍ଚି ପାରୁନି ପଶ୍ଚିମ ଓଡ଼ିଶାରେ। ଏବେ କିନ୍ତୁ ସରକାର ନିଜେ ଯାଉଛନ୍ତି, ପ୍ରୟାସ କରୁଛନ୍ତି।
ଆରେ ସରକାର, ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନେ ଚାଲିଗଲେ କ'ଣ ସବୁ କଥା ହେଇଯାଏ କି? ସେମାନେ ଚାଲିଗଲେ ହେଇଯାଏ? ସରକାର, ଆଜିର ସରକାର ବି ପଶ୍ଚିମ ଓଡ଼ିଶା ବିକାଶ କରିବା ପାଇଁ ଯେଉଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଇଥିଲା, ଇଏ ସରକାର ଆସିଲା ପରେ ସେ ତ ଅଚଳ ହେଇଯାଇଛି।
ଆଜ୍ଞା।
ତାମାନେ କ'ଣ ସେଥିରେ ପଶ୍ଚିମ ଓଡ଼ିଶାବାସୀ ସନ୍ତୋଷ? ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡ଼କ୍ୱାର୍ଟର କେଉଁ ଜାଗାରେ ସ୍ଥାପନ ହେବ, ସେଟା ସରକାରଙ୍କର ଦାୟିତ୍ୱ। ସେମାନେ ବିରୋଧୀ ଦଳରେ ଥିଲାବେଳକୁ ବି, ବିଜେପି ଦଳ ବିରୋଧୀ ଦଳରେ ଥିଲାବେଳେ ବି ଏ କଥା ଉଠାଉଥିଲା ଯେ ପଶ୍ଚିମ ଓଡ଼ିଶାରେ
କିନ୍ତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନର ତ ୟା ଭିତରେ ସାର୍ 26 ବର୍ଷ ହେଇଗଲାଣି। ଅଧ୍ୟକ୍ଷ ଆପଣ ବି ରହିଛନ୍ତି ତାର। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କେମିତି ଦିଗହରା ହେଇଛି, ବିନା ମୁଖିଆରେ ଚାଲିଛି, ମୁଖ୍ୟାଳୟ ବି ଆସିପାରିଲାନି ପଶ୍ଚିମ ଓଡ଼ିଶାକୁ, ଏ ସମସ୍ୟା ତ ଆପଣ ବି ଦେଖିଛନ୍ତି। ଏବେ ତ ସରକାର ମାତ୍ର 10 ମାସ ହବ ଆସିଛି।
10 ମାସ ଆସିଲେ ମୁଁ ଦେଖିଥିଲେ କ'ଣ ହେବ କି? 10 ମାସ, 10 ମାସ କ'ଣ କମ୍ ସମୟ? 10 ମାସ ଭିତରେ ସେମାନେ ଘୋଷଣା ତାକୁ ଚଳଚଞ୍ଚଳ କରିପାରିଲେନି ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ। ତାର ଅଧ୍ୟକ୍ଷ ନାହାନ୍ତି, 10 ମାସ ହେଇଗଲା। କେତେ ସମୟ ଲାଗେ ଅଧ୍ୟକ୍ଷ ନିଯୁକ୍ତି କରିବା ପାଇଁ?
ଠିକ ଅଛି।
ଗୋଟିଏ ଦିନରେ ନିଯୁକ୍ତି ହେଇପାରିବ।
ହଁ
ହେଡ଼କ୍ୱାର୍ଟର ଫିକ୍ସ କରିବା ପାଇଁ
ହଁ, ଆପଣ ସାର୍ ଥିଲେ ଯେତେବେଳେ, ସେତେବେଳେ ହେଡକ୍ୱାର୍ଟର ଫିକ୍ସ କଲେନି।
ଇଏ ବିଜେପି ଦଳ ସମାଲୋଚନା କରୁଥିଲା, ପଶ୍ଚିମ ଓଡ଼ିଶାରେ କାହିଁକି ହେଡ଼କ୍ୱାର୍ଟର ହେଲା ନାହିଁ।
ସାର୍, ଆପଣ ଯେତେବେଳେ ଥିଲେ ଅଧ୍ୟକ୍ଷ, ସେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡକ୍ୱାର୍ଟର ଫିକ୍ସ କଲେନି କାହିଁକି?
କ'ଣ
ଏତେ ଦୂରତା ରହିଲା କାହିଁକି? ଏତେ ସମୟ ଲାଗିଲା ହେଡକ୍ୱାର୍ଟରଟି ହବା ପାଇଁ? ଜାଗା ବି ନିରୂପଣ ହେଇପାରିଲାନି।
ଯଦି ମୋ ହାତରେ ଥାନ୍ତା, ମୁଁ ତ ଦିନରେ କରିଦେଇଥାନ୍ତି।
ହଁ,
ସେ ଅଧିକାର ହେଉଛି ସରକାରଙ୍କର।
ଆପଣଙ୍କ ସରକାର ସମୟରେ ହେଇଥିଲା ନା ସାର୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ?
ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସେ ଅଧିକାର।
କଂଗ୍ରେସ ସରକାର ଅମଳରେ ହେଇଥିଲା ନା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ?
ଆରେ
ଆପଣ ତ ବଡ ମନ୍ତ୍ରୀ ଥିଲେ ସେ ସମୟରେ, ଆପଣଙ୍କର ପ୍ରଭାବ ଥିଲା, ଆପଣ ସରକାରଙ୍କୁ ପ୍ରସ୍ତାବ ଦେଲେନି କୋଉଠି କରିବେ ବୋଲି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ?
କି ଅଦ୍ଭୁତ କଥା କହୁଛନ୍ତି ଆପଣ। ମୁଁ ସେତେବେଳେ ମନ୍ତ୍ରୀ ନଥିଲି।
ପ୍ରଭାବ ତ ଥିଲା ନା ସାର୍ ଆପଣଙ୍କର? ଠିକ ଅଛି,
ମୁଁ ସେତେବେଳେ ମନ୍ତ୍ରୀ ନଥିଲି। ପଶ୍ଚିମ ଓଡ଼ିଶା
ଆପଣ ଟାଣୁଆ ନେତା ସାର୍ ପଶ୍ଚିମ ଓଡ଼ିଶାର, ଆପଣ ପ୍ରସ୍ତାବ କମ ସେ କମ ଦେଇପାରିଥାନ୍ତେ।
କ'ଣ
ଠିକ ଅଛି ସାର୍, ମୁଁ ଆସିବି, ଆଲୋଚନା କରିବି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କେମିତି ଦିଗହରା ହେଇଛି ତାକୁ
ପଶ୍ଚିମ ଓଡ଼ିଶା ପ୍ରସ୍ତାବ ଅନେକ ଥର ଦେଇଛି।
ନେଇକି ନରସିଂହ ମିଶ୍ର ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଏବଂ ଇରାଶିଷ ଆମ ସହିତ ଅଛନ୍ତି, ରୋହିତ ପୂଜାରୀ ମଧ୍ୟ ରହିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପ୍ରତ୍ୟେକ ସରକାର ସମୟରେ କେମିତି ଦିଗହରା ହେଇ ରହିଛି, ପ୍ରକଳ୍ପ କୋଉ କାମରେ ଆସିବ, କୋଉ କାମରେ ଟଙ୍କା ବିନିଯୋଗ ହେବ, ଅନୁଦାନ କୋଉଠିକି ଯାଉଛି, ସଦସ୍ୟ କିଏ ରହିଛନ୍ତି, ମୁଖିଆ କିଏ ରହିବେ, ତାକୁ ନେଇକି ଗୋଟିଏ ନୀତି ନିର୍ଦ୍ଧାରଣ ହେଇପାରିଲାନି। ତାକୁ ନେଇକି ସବୁବେଳେ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ରୋହିତ ବାବୁଙ୍କ ପାଖକୁ ସେ ପ୍ରସଙ୍ଗ ନେଇକି ଯିବାକୁ ଚାହିଁବି। ରୋହିତ ବାବୁ, ଏବେ ସରକାର ଯାଉଛନ୍ତି ସମ୍ବଲପୁରକୁ, ପଶ୍ଚିମ ଓଡ଼ିଶାବାସୀଙ୍କର କ'ଣ ଅସୁବିଧା ରହିଛି, ସମସ୍ୟା ରହିଛି, ତାକୁ ଆଡ୍ରେସ୍ କରୁଛନ୍ତି। ଆପଣ କହୁଛନ୍ତି କି ପ୍ରଚାର ଅଧିକ ହେଇଯାଉଛି। ଆପଣଙ୍କ ସରକାର ସମୟରେ ସଚିବ ବୁଲି ବୁଲି ଆପ୍ଲିକେସନ ଧରି ଧରି ହାତ ବିନ୍ଧିଲା, ଏତେ ଆପ୍ଲିକେସନ ଆଣିଲେ, ସମସ୍ୟାର ସମାଧାନ ହେଲା କି?
ଦେଖନ୍ତୁ ମ୍ୟାଡ଼ାମ୍, ଇଏ ଇରାଶିଷ ଭାଇ ଆମର ଭାଇ, ସେ ଯେଉଁଟା କହିଲେ, ସେ ତାଙ୍କର କାମ କରୁଥିଲେ, ଏଇନା ମୁଖ୍ୟମନ୍ତ୍ରୀ ତାଙ୍କ କାମ କରୁଛନ୍ତି, ବଢ଼ିଆ କଥା। କିନ୍ତୁ ଏଇନା ଆପଣ ଯଦି ଦେଖିବେ ଠିକ୍ରେ, ଯେଉଁଟା ଆମେ ଏଇନା ବିଜେପିର ଗୋଟେ ଚିରାଚରିତ ଇଏ ରହିଯାଇଛି, ସେ 24 ବର୍ଷ କଥା କହୁଛନ୍ତି, ସେ ନେହେରୁଙ୍କ କଥା କହୁଛନ୍ତି, ସବୁ ପୁରୁଣା କଥା କହୁଛନ୍ତି। ଏଇନା ସେମାନେ 10 ମାସରେ କ'ଣ କରିଛନ୍ତି ଆଉ ଆକୁ କ'ଣ କରିବେ, ସେଇଟା କହିଲେ ଭଲ ହୁଅନ୍ତା। ଏବଂ ବିଶେଷ ଭାବରେ ଯେଉଁଟା ନରସିଂହ ସାର୍ କହିଲେ, ମୁଁ ବି ସେଥିରେ ଏକମତ। ଯଦି ଆଜି ମୁଖ୍ୟମନ୍ତ୍ରୀ ଏତେ ଭଲ ପାଉଛନ୍ତି ପଶ୍ଚିମ ଓଡ଼ିଶାକୁ ଏବଂ ଯାଇଛନ୍ତି ଏତେ କଷ୍ଟ କରିକି, ତାହେଲେ ଆଜି ଘୋଷଣା କରିଦିଅନ୍ତୁ ସେଠି କି ସମ୍ବଲପୁରୀ ଭାଷାକୁ ଆମର ସରକାରୀ ଭାଷାର ମାନ୍ୟତା ମିଳିବ ଏବଂ ତା ସହିତ ଅଷ୍ଟମ ଅନୁଚ୍ଛେଦରେ କିଭଳି ସ୍ଥାନ ପାଇବ ସେ ଦିଗରେ ସେ ପଦକ୍ଷେପ ନେବେ ଏବଂ ତା ସହିତ ଯେଉଁ ହାଇକୋର୍ଟ ବେଞ୍ଚ ବି ଆକୁ ହେବ ସେଟା ବି ଘୋଷଣା କରିଦିଅନ୍ତୁ। ଏବଂ ଏ ଦୁଇଟା କରିଦେଲେ ଆମେ ଜାଣିବା କି ସେ ପ୍ରକୃତ ଭଲ ପାଉଛନ୍ତି। ଆଉ ତୃତୀୟ ଜିନିଷ, ଯେତେ ବେଆଇନ ବ୍ୟାରେଜ ସବୁ ଛତିଶଗଡ଼ରେ ହେଇଛି ସେ ସବୁକୁ କେମିତି ହଟିବ, କାହିଁକିନା ତାଙ୍କର ସରକାର ଦିଲ୍ଲୀରେ ବି, ତାଙ୍କ ସରକାର ଓଡ଼ିଶାରେ ବି, ଛତିଶଗଡ଼ରେ, ଏଇଟା କରିପାରିବେ ତାହେଲେ ଆମେ ଜାଣିବା ପ୍ରକୃତରେ ସେ ଆମ ପଶ୍ଚିମ ଓଡ଼ିଶାକୁ ଭଲ ପାଉଛନ୍ତି। ଆଉ ଯେଉଁ ଏଇନା ଯେଉଁ କୋଇଲା ସୁନ୍ଦରଗଡ଼ରେ ଚୋରି ଚାଲିଥିଲା, ସ୍ମଗଲିଂ ଚାଲିଥିଲା, ସେଟା ସାଙ୍ଗେ ସାଙ୍ଗେ CBI ତଦନ୍ତ ପାଇଁ ଦିଅନ୍ତୁ। ଆଉ ଯେଉଁ ଏଇନା ଦୁଃଖର ବିଷୟ, ଗୋଟେ ଆଦିବାସୀ ଭାଇକୁ ଯେଉଁଭଳି ଭାବରେ ଗୋଟେ ଜେସିବି ଚଢ଼ିଗଲା, ତ ଏସବୁରୁ ଜଣାପଡ଼ୁଛି ପଶ୍ଚିମ ଓଡ଼ିଶା ପ୍ରତି ତାଙ୍କ କେତେ ଦରଦ ଅଛି।
ଯେତେବେଳେ ଶାହା କମିଶନ ଯେତେବେଳେ 60,000 କୋଟିର କୋଇଲା ଦୁର୍ନୀତି ନେଇକି ଆଣିଲେ, ସେ ସମୟରେ ତ ସରକାର ଆପଣଙ୍କର ଥିଲେ, ସେ ସମୟରେ ତ ଆପଣ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେନି।
ଆଉ ମୋତେ କୋଉଠି ନା କୋଉଠି ଦେଖନ୍ତୁ ସେ ଶୁଣନ୍ତୁ,
ଏବଂ ଯେତେବେଳେ ଆପଣଙ୍କ ସରକାର ଥିଲେ, ସେ ସମୟରେ ଆପଣ ଏତେ ଅକୁଣ୍ଠ ସମର୍ଥନ ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି।
ନାଇଁ, ଠିକ ଅଛି। ଦେଖନ୍ତୁ, ମୁଁ ମୋର ଆମ ସରକାରରେ କିଛି ଭୁଲ ଭଟକା ଥିବ କହିକି ଆଜି ଆମେ ମ୍ୟାଡ଼ାମ, ମୋତେ ସାରିବାକୁ ଦିଅନ୍ତୁ।
କୋଉ ସ୍ୱାର୍ଥ ଆପଣ ହାସଲ କଲେ ଓଡ଼ିଶା ପାଇଁ, ସେ କଥା ଆପଣ ଜାଣିଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଆମ ସରକାର କିଛି ଭୁଲ ଭଟକା ଥିବ କହିକି ଆମେ ଏଇନା ସରକାରରେ ନାହୁଁ, ଯେଉଁଟା ବି ଥିବ।
ଓକେ, ହଁ,
ଏଇନା ତ ତାଙ୍କର ଦିଲ୍ଲୀରେ ସରକାର ଅଛି, ତାଙ୍କର ତ 10 ବର୍ଷ ହେଲା ଦିଲ୍ଲୀରେ ସରକାର ଅଛି, ସେ ସିବିଆଇ ତଦନ୍ତ କଲେନି, କିଏ ମନା କଲା?
ଓକେ।
ହଁ,
ଇରାଶିଷ ବାବୁ, ରୋହିତ ପୂଜାରୀ କହୁଛନ୍ତି କି, ରୋହିତ ପୂଜାରୀ କହୁଛନ୍ତି କି ସମ୍ବଲପୁରୀ ଭାଷାକୁ, ନରସିଂହ ମିଶ୍ର ବି କହିଲେ ଯଦି ଆଜି ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ସମ୍ବଲପୁରୀ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଯାଉ, ଏଥିସହିତ ଛତିଶଗଡ଼ରେ ଯୋଉ ବ୍ୟାରେଜ ହେଇଛି ସେ ବ୍ୟାରେଜକୁ ହଟାଯାଉ, ପାଣିକୁ ନେଇକି ଯୋଉ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ କରାଯାଉ, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଆପଣ ଦେଇଥିଲେ ନିର୍ବାଚନ ସମୟରେ ସେ ପ୍ରତିଶ୍ରୁତି ଦେଇଥିଲେ, ସବୁ ପ୍ରତିଶ୍ରୁତି ପୂରଣ କରିବା ପାଇଁ କମ ସେ କମ ଆଜି ମୁଖ୍ୟମନ୍ତ୍ରୀ କିଛି କହିଦିଅନ୍ତୁ, ତାହେଲେ ଜାଣିବେ କି ପଶ୍ଚିମ ଓଡ଼ିଶାରେ ବାସ୍ତବରେ ଆପଣଙ୍କର ପ୍ରୀତି ଅଛି।
ଆଉ ଆଜ୍ଞା, ଆଉ ଗୋଟେ ଜିନିଷ ମୁଁ ହାଇକୋର୍ଟ ବେଞ୍ଚ
ଦେଖନ୍ତୁ, ମିଥ୍ୟା ଅମୂଳକ ଯେଉଁ କଥା ମାନେ କହୁଛନ୍ତି ଯେ ସରକାର ହଠାତ୍ କରିଦେଉ, ସରକାର ନିଶ୍ଚିତ ଭାବରେ ଲୋକଙ୍କର ସରକାର, ଲୋକଙ୍କ ପାଇଁ ଚିନ୍ତା କରୁଛି, ପଶ୍ଚିମ ଓଡ଼ିଶା ପାଇଁ କ'ଣ ଭଲ ହେବ ଏ ସରକାର ନିଶ୍ଚିତ ଭାବରେ ତା କାମ 100% କରିବ, ସେଥିରେ ତାଙ୍କର ବ୍ୟସ୍ତ ହେବାର କିଛି ନାହିଁ। ଏବଂ ଆଜି ସରକାର ଆସିଛନ୍ତି ଲୋକଙ୍କର ସମସ୍ୟା ଶୁଣିବା ପାଇଁ, ଲୋକଙ୍କର ସମସ୍ୟା, ଲୋକଙ୍କର ଦୁଃଖ କ'ଣ ରହିଛି, ଇଣ୍ଡିଭିଜୁଆଲ ଗୋଟିଏ କରି କଥା କରିବା ପାଇଁ ଶୁଣୁଛୁ। ଏବଂ ଯେଉଁ କଥା ରହିଲା ସେ ପାଣି ସମସ୍ୟା ରହୁ କିମ୍ବା ଭାଷାକୁ ଦ୍ୱିତୀୟ ଭାଷା, ସମ୍ବଲପୁରୀ ଭାଷାକୁ ଦ୍ୱିତୀୟ ଭାଷାର ମାନ୍ୟତା କଥା ରହୁ, କିମ୍ବା ଯେଉଁ ବ୍ୟାରେଜ କଥା ରହିଲା କିମ୍ବା କୋଇଲା ଚୋରିର କଥା ରହିଲା, ନିଶ୍ଚିତ ଭାବରେ ସରକାର ସମ୍ବେଦନଶୀଳ ସରକାର, ସମ୍ବେଦନହୀନ ସରକାର ନୁହେଁ, ଏ ସରକାର ସମ୍ବେଦନଶୀଳ ସରକାର। ନିଶ୍ଚିତ ଭାବରେ ଆମେ ସବୁ ପ୍ରସଙ୍ଗ ପ୍ରତି ଆମେ ସମ୍ବେଦନଶୀଳ ଅଛୁ ଏବଂ ଯେଉଁଟା ଲୋକଙ୍କର ହିତ ପାଇଁ ହେବ, ଲୋକଙ୍କର ହିତ ସାଧନ ହେବ, ଲୋକଙ୍କ ପାଇଁ ସରକାର କାମ କରୁଛି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ କରିବୁ। ଏକଥା ଆମେ ଆଗରୁ ମଧ୍ୟ କହୁଛୁ, ଏବେ ମଧ୍ୟ କହୁଛୁ ଏବଂ ଭବିଷ୍ୟତରେ ମଧ୍ୟ କହୁଛୁ। ଏବଂ ରୋହିତ ଭାଇ ଯେଉଁ କଥା କହିଲେ, ବଡ଼ ଭାଇ, ସେ କହିଲେ ଯେ ସରକାର ଏବେ କ'ଣ କରୁଛି ଏବଂ କ'ଣ କରିବାକୁ ଯିବ, ସେ କଥା ଆମେ କହିବୁ ନାହିଁ। ଆମେ ଯାହା କରୁଛୁ ତାହା ଲୋକ ଦେଖୁଛନ୍ତି, ତାହା ଲୋକ ଅନୁଭବ କରୁଛନ୍ତି। ଆମେ ଯାହା କଥା କହିଥିଲୁ, ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ, ତାହା ଆଜି ଆମେ ଗୋଟେ ଗୋଟିଏ କରି ପୂରଣ କରୁଛୁ। ଆମେ ଧାନର 800 ଟଙ୍କା ବୋନସ୍ କଥା କହିଥିଲୁ, ଆମେ ସେ କଥା କରିଛୁ। ଆମେ ସୁଭଦ୍ରା ଯୋଜନା କଥା କହିଥିଲୁ, ଆମେ ସେ କଥା କରିଛୁ। ଆମେ କହିଥିଲୁ ଯେ ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ, ଲୋକଙ୍କର ଅଭିଯୋଗ ଶୁଣିବୁ, ତା କଥା ଶୁଣିକିରି ଆମ ସରକାର କାମ କରିବ, ପିପୁଲ୍ସ ଗଭର୍ଣ୍ଣମେଣ୍ଟ ହେବ, ତା କଥା ଆମେ କରୁଛୁ। ଗୋଟିଏ ସେକ୍ଟର ଉପରେ ଡିପେଣ୍ଡେଣ୍ଟ ନ କରିକିରି ଭର୍ସାଟାଇଲ୍ ସେକ୍ଟର ଉପରେ ଆମେ ଯେଉଁ ଅର୍ଥନୀତିର ବିକାଶ ହେବ ସେ କଥା ଆମେ ଯେଉଁ ଆମେ ଉତ୍କର୍ଷ ଓଡ଼ିଶାରେ ଯେଉଁ ଇନଭେଷ୍ଟମେଣ୍ଟ ଆସିଛି ସେ କଥା ଦେଖୁଛନ୍ତି। କେବଳ ମାଇନିଂ ସେକ୍ଟର ନୁହେଁ, ସେ ଏଗ୍ରିକଲଚର ସେକ୍ଟର ହେଉ, ସେ କଥା ଇଣ୍ଡଷ୍ଟ୍ରିଆଲ ସେକ୍ଟର ହେଉ, ଟୁରିଜିମ୍ ସେକ୍ଟର ହେଉ, ଯେଉଁ କଥା ବି ଦେଖିବେ କିଭଳି ଭାବରେ ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ବିକଶିତ ହେବ ଏବଂ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ସମଗ୍ର ଓଡ଼ିଶାର ବିକାଶ ପାଇଁ ଆମ ସରକାର ବଦ୍ଧ ପରିକଳ୍ପ ଏବଂ 2036 ମସିହାରେ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ।
ନରସିଂହ ମିଶ୍ର କହୁଛନ୍ତି କି 10 ମାସ ହେଇଗଲାଣି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଘୋଷଣା କରିବା ଭାରତୀୟ ଜନତା ପାର୍ଟି ସରକାର ପାଇଁ କଣ ଏତେ କଷ୍ଟ?
ହଁ, 10 ମାସ ହେଇଗଲାଣି, 10 ମାସ ହେଇଗଲାଣି ତ ଆମେ ଦେଖୁଛୁ ନା, 10 ମାସ ଭିତରେ ନା 24 ବର୍ଷ ଭିତରେ ବିଜେଡି ସରକାର 24 ବର୍ଷ ଭିତରେ ମୋର ବିଧାନସଭାରେ ସହେଲାଠାରେ ହଳଦୀପାଲି ପଡ଼ିଆରେ 100 ଟଙ୍କା ବୋନସ୍ ଦେଇପାରିଲେ ନାହିଁ।
ଯଦି ଆନ୍ତରିକତା ଅଛି ଆପଣ ପଶ୍ଚିମ ଓଡ଼ିଶାକୁ ଯାଉଛନ୍ତି, କମ ସେ କମ ଅଧ୍ୟକ୍ଷ ଘୋଷଣା କରିଦିଅନ୍ତୁ।
ଆମ ସରକାର 10 ମାସ ନ ହଉଣୁ ଯେଉଁଦିନ ପ୍ରଥମ ଥର କ୍ୟାବିନେଟ୍ ଆସିଲା ସେଦିନ 800 ଟଙ୍କା ବୋନସ୍ ଦେଇ ଚାଷୀଙ୍କ ପାଇଁ ହିତ ପାଇଁ କାମ କଲୁ।
ନା, ନରସିଂହ ମିଶ୍ର ବରିଷ୍ଠ କଂଗ୍ରେସ ନେତା ଇରାଶିଷ ବାବୁ କହୁଛନ୍ତି, ଇରାଶିଷ ବାବୁ, ନରସିଂହ ମିଶ୍ର କହୁଛନ୍ତି କି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯୋଉ ଲକ୍ଷ୍ୟ ନେଇକି ତିଆରି ହେଇଥିଲା ସେ ଲକ୍ଷ୍ୟ ପୁରା ହେଇପାରିଲାନି, କିନ୍ତୁ ଆପଣଙ୍କ ସରକାର ଆସିଲେନି।
ଚାଷୀବାସୀ ଅଞ୍ଚଳ ସମ୍ବଲପୁର ଅଞ୍ଚଳ ଆମେ କଲୁ କି ନାହିଁ ଆପଣ କୁହନ୍ତୁ? ଆମେ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିଲୁ କି ନାହିଁ କୁହନ୍ତୁ? ଆମେ କର୍ପସ୍ ଫଣ୍ଡ ଦେଲୁ କି ନାହିଁ କୁହନ୍ତୁ? ଆମେ ସୁଭଦ୍ରା ଯୋଜନା ଦେଲୁ କି ନାହିଁ କୁହନ୍ତୁ? ଆପଣଙ୍କର ଯେତେବେଳେ ଆପଣ କିଛି କହିପାରୁନାହାନ୍ତି, ଆପଣ ଜାଣିଶୁଣି ପ୍ରସଙ୍ଗକୁ ଆପଣ ଡାଇଭର୍ଟ କରୁଛନ୍ତି।
ଆପଣଙ୍କ ସରକାର ପଶ୍ଚିମ ଓଡ଼ିଶା ବାସୀର ବିକାଶ ପାଇଁ ଯଦି ଫୋକସ୍ କରିବା କଥା ଇରାଶିଷ କହୁଛନ୍ତି, ତାହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ 10 ମାସ ହେଲାଣି, ଅଧ୍ୟକ୍ଷ କିଏ ହେବେ ଆପଣ ଡିସାଇଡ୍ କରିଦିଅନ୍ତୁ, ମୁଖ୍ୟାଳୟ କୋଉଠି ହବ ତାକୁ ନେଇ ଯାଆନ୍ତୁ।
ଏବଂ ଆମ ସରକାର ଲୋକଙ୍କ ସରକାର, ଲୋକଙ୍କର ହିତ ପାଇଁ ଆମେ କାମ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଲୋକଙ୍କର ହିତ ପାଇଁ କାମ କରିବୁ। ଲୋକ ଆମକୁ ଭୋଟ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଲୋକଙ୍କ ପ୍ରତି ଆମେ ଜବାବ ଦେଇ ଏବଂ ଆଗାମୀ ଦିନ ଲୋକଙ୍କର କିଭଳି ବିକାଶ ହେବ ସେ ଦିଗରେ ଚେଷ୍ଟା କରିବୁ ଏବଂ ଆପଣ ବିକଶିତ
ଓକେ
ମୋତେ ଦେବେ କି?
ଓଡ଼ିଶା ସ୍ୱପ୍ନ ଏ ସରକାର ପୂରଣ କରିବ। ଆପଣ ଦେଖିବେ 2036 ମସିହାରେ ଆମର ଯେଉଁ ସ୍ୱପ୍ନ ଅଛି ଯେ ବିକଶିତ ଓଡ଼ିଶା ହେବ, ବିକଶିତ ଗ୍ରାମ ହେବ, ଏ ସରକାର ତାକୁ ସମ୍ପୂର୍ଣ୍ଣ ରୂପେ ସମାଧାନ କରିବ। ଧନ୍ୟବାଦ।
ଇରାଶିଷ ବାବୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଏ ହେବେ ତାକୁ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେବେ କି? ସେ ଦିଗରେ ଆପଣ କାମ ଆରମ୍ଭ କରିବେ ନା ଏମିତି ମାସ ପରେ ମାସ ବିତି ଚାଲିବ?
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଯେଉଁ ଯେଉଁ କଥା ଏପର୍ଯ୍ୟନ୍ତ ସରକାର ନିଷ୍ପତ୍ତି ନେଇନାହାନ୍ତି ତାକୁ ତୁରନ୍ତ ନିଷ୍ପତ୍ତି ନେବା ପାଇଁ ଏ ସରକାର ବଦ୍ଧପରିକଳ୍ପ। ଏବଂ ଗୋଟିଏ କଥା ନୁହେଁ, ଆମ ସରକାର ଏଥିପାଇଁ ଫଣ୍ଡ ମଧ୍ୟ ଆଲର୍ଟ କରିଛନ୍ତି।
500 କୋଟି ଟଙ୍କାର ବୋଧେ 500 କୋଟି ଟଙ୍କାର ବଜେଟ୍ ଏଲୋକେସନ୍ କରାଯାଇଛି ଏବଂ ସମଗ୍ର ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଏ ସରକାର ଚେଷ୍ଟା କରୁଛି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଚେଷ୍ଟା କରିବୁ। ଆମେ ସମସ୍ତେ ମିଶିକି ଚେଷ୍ଟା କରିବୁ। ସେଥିପାଇଁ ତ ଆମେ ଆଜି ସମସ୍ତେ ଆସିକିରି ସମ୍ବଲପୁରରେ ଅଛୁ ଏବଂ ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ ଏଇଠି ଅଛନ୍ତି ଏବଂ ଆମେ ଲୋକଙ୍କ କଥା ଭେଟୁଛୁ, ମିଶୁଛୁ ଏବଂ ଲୋକଙ୍କର ଦୁଃଖ ବୁଝିବାକୁ ଚେଷ୍ଟା କରୁଛୁ ଏବଂ ତାର କିଭଳି ଭାବରେ ସମାଧାନ ହେବ ତା ପ୍ରତି ମଧ୍ୟ ଆମେ ଧ୍ୟାନ ଦେଉଛୁ।